ଦିନକେ 8ରୁ 10 ଘଣ୍ଟା ଲେବର କରିଥିଲି ସଫଳତା ଏଇଟା ପାଇବା କାଜେ। ଏଟା ଶ୍ରେୟ ମୋର ବାପା ମା ତଥା କଲେଜ ମ୍ୟାନେଜମେଣ୍ଟ, ଆମର ପ୍ରିନ୍ସିପାଲ ସାର୍, ସେକ୍ରେଟାରୀ ସାର୍ ତଥା ସବୁ ସାର୍ ମ୍ୟାମ୍କେ ଯିବା। ଆଗକେ ଭବିଷ୍ୟତ ନେ ତ ମୁଇଁ ଗୋଟେ ଇଞ୍ଜିନିୟର ହେବାକୁ ଚାହୁଁଛେ, ତାକେ ଲକ୍ଷ୍ୟ କରି କରି ମୁଇଁ ପାଠ ପଢ଼ିବି। ବହୁତ ଖୁସି, ବର୍ଣ୍ଣନା ବି ମୁଁ କରିନାଇପାରେ ଯେତେ ଖୁସି ଲାଗୁଛି ଏଇ ସଫଳତା ପାଇକରି।
ଆଉ ସେ ଦୈନିକ 8-10 ଘଣ୍ଟା ସେ ପରିଶ୍ରମ କରୁଥିଲା ଏବଂ ଏଥିରେ ମୁଁ ଯେଉଁ ସ୍କୁଲରେ ଆଡ଼ମିସନ୍ କରିଥିଲି ପୁଅକୁ, ମୋତେ କିଏ ପ୍ରରୋଚନା ନେଇ କରିଥାଇ, ମୁଁ ଏକା ଭଲ ପାଠ ପଢ଼ା ହେଉଛି ବୋଲି ସେଠି ନେଇକିନା ଛୁଆକୁ ଛାଡ଼ିଥିଲି ଏବଂ ତାର ସଫଳତା ଆଜି ପୁଅ ପାଇଛି, ସେଥିରେ ମୁଁ ଅତ୍ୟନ୍ତ ଖୁସି। ଆକୁ ପୁଅ ଗୋଟେ ଇଞ୍ଜିନିୟର ହେବା ପାଇଁ ସେ ଇଚ୍ଛା କରିଛି। ଆଜିକାଲି ତ ପୁଅମାନେ ସେ ତାଙ୍କ ଇଚ୍ଛା ବିରୁଦ୍ଧରେ ଆମେ ଯାଇପାରିବାନି। ତେଣୁ ପୁଅକୁ କେମିତି ସେ ଗୋଟେ ଦକ୍ଷ ଇଞ୍ଜିନିୟର ହେଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି।